ହଁ, ମାଙ୍କ ନିକଟକୁ।
ବୈତରଣୀ ତୀରେ ତୀରେ ସରିଷିଆ ଫୁଲ, ପକ୍ଷୀ ଯାଏ ଝର ଝର ଲହରୀରେ ତାର। ବୈତରଣୀ ତୀରେ ତୀରେ ସରିଷିଆ ଫୁଲ, ଆରୁ ଚରଣା ମତେ ହାତ ଧରି କରୁଛି ମନା, ନା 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 ତୁ ଯାନା, ନା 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 ତୁ ଯାନା।
ଅସାମାନ୍ୟ କେତେ ନଦ ନଦୀ ପାହାଡ଼ ଜଙ୍ଗଲ ଅନୁସରଣ କଲେଣି, ତଥାପି ଗଣ୍ଡା ଯିବ ମତେ ମିଳେ ନାହିଁ ଦେଖା। ଏଇ ତ ବୈତରଣୀ କୁମାନ୍ୟ ସାମର୍ଥ୍ୟ କାମାର୍ଥ ହଟାବି, କିନ୍ତୁ ନିହାତି ଅବଶ୍ୟ।
ମୁଁ।
ବନ୍ଧା କରିଛୁ ତୁ। ଏତେ ତ ଦିମାଗ, ଏତେ ତୋର ଆଶା, ଶଇତାନ ବିନା ଅନୁମତିରେ ବସି ହରମନ କରିବ। ମନ ବିନାଶନୁ ଗୌରର ପୋଷା ଗଣ୍ଡା।
ତୁମ ପରି କ୍ଷୁଦ୍ର ବାଳକ ନିକଟରେ ନୁହେଁ। ଥରେ କହୁଛି, ଗଣ୍ଡା ଦେହରୁ ଭୂଷଣ କାଢି ନିଅ। ନତୁବା
କଣ କରିବୁ ଶବର?
ପୂର୍ବେ କରିଯିବି।
ତା ପୂର୍ବରୁ ଯଦି ନିଜର ଗଣ୍ଡିଟା ଉଡ଼ିଯାଏ।
କିଏ କହୁଛି?
ଅହଙ୍କାରୀ ଜଙ୍ଗଲରେ କୁଳିନ୍ଦ।
ସତେ କଣ ସ୍ୱାମୀ ଏଠାକୁ ଆସି?
ମା, ପ୍ରଣାମ ଘେନନ୍ତୁ ଜନନୀ।
ଆରେ ନାଗା, ଆଜି ତୋର ପ୍ରଫୁଲ୍ଲ ମନ କାହିଁକି? ମୁଖ ମଣ୍ଡଳରେ ବିନ୍ଦୁ ବିନ୍ଦୁ ହୋଇ ଶୋକବାରି ପସାରୁଛି କାହିଁକି?
ମା, ମୁଁ ଆଜି ଗୋଟେ ଶବରକୁ ମାରି ଦେଇଛି ମା।
କାହିଁକି ମାରିଦେଲୁ ବାପା? କାହାର ମଥାରେ ସିନ୍ଦୁର ପୋଛିଲୁ?
ମା,
ଆରେ ସତେ ତ, ମଥାରେ ଯୋଉ ଭସ୍ମ ରକ୍ତ ବିନ୍ଦୁ, କାହାକୁ ଜୀବନରୁ ଖୁନ କରି ପିନ୍ଧୁଛୁ ରକ୍ତଟି କାରଣ?
ମା, ମୁଁ ରକ୍ଷା କରିଥିବା ଗଣ୍ଡାଟି ବିନାଶିବାରୁ ମୁଁ ତା ପ୍ରତିବାଦରେ ଖୁନ କରିଦେଇଛି ମା, କିନ୍ତୁ ସେ ଶବରଟିର ଶ୍ରେଷ୍ଠ ପରିଚୟ ପାଇନାହିଁ।
ତେବେ ସେ ଶିକାର କରୁଥିଲେ କାହିଁକି?
ମା, କାମ ସାଧ୍ୟ ଉଦ୍ଦେଶ୍ୟରେ, କିନ୍ତୁ ଦେଖିବାକୁ ଶବରଟି ଭାରି ସୁନ୍ଦର, ତ୍ରିଜଗତ ଦୁର୍ଲଭ ରୂପ ତାର, ଗୋଟିଏ ମାଟି ପରି ବର୍ଣ୍ଣ ତାର, ସାମୁଦ୍ରିକ ବାରିବ ବୋଲି।
ଆଚ୍ଛା ଧନ, କହିଲୁ ଘର ତାଙ୍କର କୋଉଠି?
ମା, ଘର ହଉଛି
ତଥାପି ଚକ୍ଷୁରେ ଜଳ ଜମି ଆସିଲାଣି। ସତେ କଣ ସ୍ୱାମୀ ଏଠାକୁ ଆସି? ସ୍ୱାମୀ,
ଝିଅଲ ସରିଲା ସୁନାର ସଂସାର, ଲିଭିଲା ତମଥାର ସିନ୍ଦୁର। ଝିଅଲ ସରିଲା ସୁନାର ସଂସାର।
ସଂସାର ସାରିଛି। ଏ କଣ ମା, ତୁମେ ସେ ଶବରଟିର ମରଣ କଥା ଶୁଣି ଚମକି ଉଠିଲ କାହିଁକି ଯେ?
ସେଇ ଶବର ନୁହେଁ କୁଳାଙ୍ଗାର। ମୁଁ ଯାଇ ବାରିପଟେ ଦେଖି ଆସେ ଅର୍ଜୁନ ବୃକ୍ଷଟି କେମିତି ଅଛି।
ହଠାତ୍ ହଠାତ୍ ମା ମୋର ଚମକି ଉଠିଲେ କାହିଁକି ଯେ? ବୋଧେ ମୁଁ ଯାହାକୁ ମାରିଛି ସିଏ କଣ ମୋ ବାବା?
କାହିଁ ଏପର୍ଯ୍ୟନ୍ତ ଅର୍ଜୁନ ଫେରିଲା ନାହିଁ?
ନା ଭାଇ, ଏପର୍ଯ୍ୟନ୍ତ ଫେରି ନାହିଁ ଅର୍ଜୁନ।
ଓ, ବୋଧେ ତାକୁ ଗଣ୍ଡ ପ୍ରାପ୍ତ ହୋଇନାହିଁ।
ଭାଇ, ଯଥା କୌଶଳେ ଗଣ୍ଡା ନେଇ ଅବଶ୍ୟ ଫେରିବେ ଭାଇ।
ଏଇ ତ ବୀଣାର ଝଙ୍କାର, ବୋଧେ ମହର୍ଷି ଆସୁଛନ୍ତି।
ନାରାୟଣ ଶ୍ରୀମନାରାୟଣ। ଆୟୁଷ୍ମାନ ବାବା ମାନେ, ହେଲା ଯେ ଆପଣଙ୍କର ସର୍ବନାଶ ହୋଇଛି।
କାରଣ କଣ ହେଇଛି ଦେବଶ୍ରୀ?
ଗଣ୍ଡା ବିୟୋଗେ ଅର୍ଜୁନ ହର ଉଦ୍ୟାନରେ ପଶି ଶିବଙ୍କର ପୋଷା ଗଣ୍ଡାଟିକୁ ବଧି ବଡ଼ ବିପଦରେ ପଡ଼ିଛନ୍ତି।
କଣ ହୋଇଛି? କଣ ହୋଇଛି ମୋ ସଖା ଅର୍ଜୁନର?
ଶିବଙ୍କର ବରପୁତ୍ର ନାଗାର୍ଜୁନ ହସ୍ତରେ କର୍ତ୍ତୁକ ଅର୍ଜୁନର ମୃତ୍ୟୁ।
ସଖା ଅର୍ଜୁନ, ସେ ଆମକୁ ବିସର୍ଜନ କରି ଚାଲିଗଲା।
କେବଳ ମୃତ୍ୟୁ ନୁହଁ, ତୃତୀୟ ଗଡ଼ି ହୋଇଛି।
ଆରେ ବଡ଼ ପ୍ରାଣାଧିକ ଭାଇ। ଗର୍ଜି ଉଠିଲା ସାହସର ମୁଣ୍ଡ। ଆସ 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 ଭାଇ, ଜଳେ ସ୍ଥଳେ ସ୍ଥଳେ ଅଥବା ପାତାଳେ ପାତାଳ, ଯେଉଁଠାରେ ଲୁଚି ରହୁନା କାହିଁକି, ମୋର ଭାତୃହନ୍ତାର ନିଶ୍ଚିତ ଘେରିଯିବି ଜୀବନ ତାହାର ତାହାର ତାହାର।
ଶାନ୍ତ ହୁଅ ଭାଇ, ଶାନ୍ତ ହୁଅ। କାନ୍ଦୁଛି ଅନ୍ତର, ଚକ୍ଷୁରେ ଯେ ଜଳ ଜମାଟ ବାନ୍ଧିଲାଣି। ହେ କେଶବ, ଛାତିକୁ ସାହସ ଦିଅ ପ୍ରଭୁ, ସାହସ ଦିଅ।
ସଦା ସବୁ ସୃଷ୍ଟିର ପ୍ରଳୟ ହଉ, ଭାଙ୍ଗି ଯାଉ ସୁନାର ଧାରଣେ। ପରନ୍ତୁ ଚାରିକ ଜୀବକୁଳ କଦାପି ଯୁଦ୍ଧ ହେବ କୈଳାସ ଭୁବନେ। ଜାଗ ଭାଇ ସର୍ବେ ବୀର ଜାଗରଣେ।
ପ୍ରଥମେ ମୁଁ ଏଇ କଥାଟା କେଶବ ଏବଂ ସମସ୍ତଙ୍କ ଠାରେ ଶୁଣାଇ ଦେଇ ଶେଷରେ ଆପଣଙ୍କ ନିକଟରେ ପ୍ରକାଶ କରିଛି।
ଅର୍ଜୁନର ଯେ ମୃତ୍ୟୁ ହୋଇଛି।
ଓ ସଖା ବିବଚ୍ଛେଦ ବିବଚ୍ଛେଦ। ତେବେ ଲାଗିବ ରଣକ୍ଷେତ୍ରେ ସହସ୍ର ତାରି ଭିଡ଼େ ଡୁବାଇବା ସମୁଦ୍ର ଗର୍ଭେ।
ଆଜି କୌରବ ପାଣ୍ଡବ ଏକତା ଦେଖି ଓହ୍ଲେଇ ଆସିଲି ସ୍ୱର୍ଗ ମଧ୍ୟ ଭବନକୁ। ଭାଇ ଭାଇ ଶାନ୍ତିର ଆନନ୍ଦ ରଚନା ଅଛି ହସ୍ତିନା ଗୋଟିଏ ସ୍ୱର୍ଗ।
ହେଲେ ତୁମ ସମସ୍ତଙ୍କ ମୁଖରେ ଏ ବିଷାଦର ଚିହ୍ନ ବର୍ତ୍ତମାନ ହେଉଛି କାହିଁକି? ଆଉ ଦେବଶ୍ରୀ ନାରଦ ନୀରବ ଦର୍ଶକ ପରି ଛିଡ଼ା ହୋଇଛନ୍ତି କାହିଁକି?
ପହଞ୍ଚି ଯାଇଛି, ପହଞ୍ଚି ଯାଇଛି ଗୋଟାଏ ଅଶାନ୍ତିର ଝଡ଼।
ମୁଁ ଯେ ଆଗରୁ ଜାଣିଛି ଅର୍ଜୁନ ବିଚ୍ଛେଦରେ ଆଜି କିଛି ନା କିଛି ଗୋଟେ ମହାଯୁଦ୍ଧ ଅନୁଷ୍ଠିତ ହେବ।
ହେ ଗୋବିନ୍ଦ, ଖେଳାରେ ନଷ୍ଟ ହୁଏ ସର୍ବ ସର୍ବ। ମୋ ରଥ ମୋର ବୀର ହୁଙ୍କର ନେଇ ଯୁଦ୍ଧ କରିବି, ଯୁଦ୍ଧ ଯୁଦ୍ଧ ଯୁଦ୍ଧ।
ଉଦ୍ୟାନ ମଧ୍ୟରେ।
ଯାଇପାରିବୁ ନାହିଁ ବାଳକ, ଯମ ତ ସମ୍ମୁଖରେ।
କିଏ ନାଗାର୍ଜୁନ ଶକ୍ତି ଶକ୍ତି ଚାଲିଯିବ ମୋର, ଚାଲିଯିବ ମୋର ଉତ୍କଟ ଦର୍ଶନ।
ବ୍ରହ୍ମୀମାନ ସର୍ବେ ଘୁଞ୍ଚି ଯାଉ ପନ୍ଥ ସମାଗରେ।
କିଏ ବୀର ଗୌରବ ସତେ ସତେ ସେହିପରି ମରିବାକୁ ଆସିନ ତ?
ଏ ଯୁଦ୍ଧର ପ୍ରତିବନ୍ଧକ କେବଳ ସେଇ ପୋଷା ଗଣ୍ଡା। ଯାହା ହେଉ ଆଜି ହରିହର ଭେଟ, ଅର୍ଜୁନ ବିନାଶ। କିନ୍ତୁ ଏଣିକି ଯୁଦ୍ଧ ବନ୍ଦ କର। ଏଇ ଚାହଁ, ସୁଦୂର ନୀଳ ଗଗନ ପଥରେ ମରା ବାହାନେ ବସି କିଏ କଣ କହୁଛି?
ନିୟତିରେ ତୁ ଯେତେବେଳେ କର ଯାରେ, ତୁ ଯେତେବେଳେ କର ଯା, ନିୟତିରେ ତୁ ଯେତେବେଳେ କର ଯାରେ, ତୁ ଯେତେବେଳେ କର ଯା, ଲଗାଇ ଦେଇଛୁ ହରିହର ରଣ, ଲଗାଇ ଦେଇଛୁ ହରିହର ରଣ, ବିଧିର ବିଧାନ ହେଲାରେ, ତୁ ଯେତେବେଳେ କର ଯା, ନିୟତିରେ ତୁ ଯେତେବେଳେ କର ଯାରେ, ତୁ ଯେତେବେଳେ କର ଯା।
ଶଙ୍କର ପିତା ବାହାରେ ଶାନ୍ତି ହେଲି ଆଜି।
କାହିଁ, କେଉଁଠାରେ ଅର୍ଜୁନଙ୍କ ମୃତ୍ୟୁପିଣ୍ଡ?
ସନ୍ଧ୍ୟାବେଳେ ତା ମନ୍ଦିରରେ ରଖିଛନ୍ତି।
ଏଇ ପୁଣି କିଏ କାନ୍ଦି କାନ୍ଦି ଆସୁଛି?
ସନ୍ଧ୍ୟାବେଳେ ଅର୍ଜୁନଙ୍କ ମୃତ ପିଣ୍ଡ ଦେଖି କାନ୍ଦି କାନ୍ଦି ଆସୁଛନ୍ତି।
କାନ୍ଦି କାନ୍ଦି ଆସୁଛନ୍ତି ସନ୍ଧ୍ୟା କରୁଛି।
ହେ ଶିବ ଶଙ୍କର ଗୌରୀ ହର, ବଞ୍ଚାଇ ଦିଅ ସ୍ୱାମୀକୁ ମୋର। ଓଁ ଜୀବନାଶାୟ ମୃତ୍ୟୁଞ୍ଜୟ ମହାଦେବ, ଦ୍ରାହିମାनं ଶରଣାଗତಂ ଜନ୍ମ ମୃତ୍ୟୁ ଜରା ବ୍ୟାଧି ପୀଡ଼ିତಂ କର୍ମବନ୍ଧନಂ।
ଉଠ, ଉଠ ଅର୍ଜୁନ, ଉଠ।
ହରି ଓଁ ନମଃ ଶିବାୟ। ଉଠ ଫଲ୍ଗୁନି, ଉଠ।
ଭାଇ,
ଭାଇ।
ବିଜୟ, ବିଜୟ,
ଭାଇ ଅର୍ଜୁନ,
ଅର୍ଜୁନ,
ଖେଦ ଛାଡ଼ ମାନୁ। ଏଇ ଚାହ, ଏଇ ଚାହ, ମୁଁ ଦେବା ଠିଆ ଅଛି ନାଗାର୍ଜୁନ। ବୀର ଶିଶୁ ଭୂମିଷ୍ଠ, ତେଣୁ ପରାସ୍ତ ହେଇଛ ପରାସ୍ତ। ବାଧା ଦୂର କର, ଅସ୍ତ୍ର ସଞ୍ଚୟ କର।